ସେ ଆସୁ।
ପାଣି ଟିକେ ଦେ।
ନା, ହଁ, ସେମିତି ରଖ। ମୁତୁରୁ ମୁତୁରୁ କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀଜ ଆପଣଙ୍କୁ ସ୍ୱାଗତ କରୁଛି ଆମ ହାଣ୍ଡିଶାଳାର ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଜି ଆମେ ବନେଇବା ଆମ ଘରେ ଗୋଟେ ମିଠା, ଯାହାକି ହେଉଛି କାଲାକନ୍ଦ। ଚାଲନ୍ତୁ ଦେଖିବା ଭିଡ଼ିଓ। ଆପଣମାନେ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଏଠାରେ ମୁଁ କାଲାକନ୍ଦ ପାଇଁ ଫାଷ୍ଟ ଗୋଟେ ଗ୍ୟାସ୍ରେ ପ୍ୟାନ୍ ଗରମ କରିବା। ତାହା ଦେହରେ ମୁଁ 1 ଲିଟର କ୍ଷୀରକୁ ବସେଇଛି। ତାକୁ ଆମେ କ୍ଷୀରକୁ ଛିଡ଼େଇକି ଆମେ ଛେନା ତିଆରି କରିବା। ଦେଖନ୍ତୁ, ମୁଁ ଏଠାରେ 1 ଲିଟର କ୍ଷୀରକୁ ଗରମ କରୁଛି। କ୍ଷୀରଟି ଫୁଟି ଆସିଲା ପରେ ତାକୁ ଆମେ ସେଥିରେ 1 କପ୍ ଲେମ୍ବୁ ପକାଇଦେବା, ଲେମ୍ବୁ ରସ। ତାହେଲେ କ୍ଷୀରଟି ଆମର ଛିଡ଼ିଯିବ, ଛିଡ଼ିକି ଛେନା ହେଇଯିବ। ଆପଣ ଏଠାରେ ଟିକେ ଭିନେଗାର ବି ୟୁଜ୍ କରିପାରିବେ। ଟିକେ ଭିନେଗାର ୟୁଜ୍ କଲେ ବି ଆମ କ୍ଷୀରଟା ଶୀଘ୍ର ଛିଡ଼ିଯାଏ। ଆପଣ ଲେମ୍ବୁ ରସ 1 ଚାମଚ ଆଉ ଭିନେଗାର 1 ଚାମଚ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠାରେ ଆଗରୁ ଛେନାଟାକୁ କରିକି ରଖିଦେଇଛି। ଦେଖନ୍ତୁ, କେମିତି ପୁରା ଫ୍ରେଶ୍ ଛେନା ହେଇଯାଇଛି। ଆମର ଛେନାଟି ହେଇଗଲା ପରେ ଛେନାକୁ ଆମେ ସାଇଡ଼୍ କରି ରଖିଦେବା। ତାପରେ ଆମେ ଆଉ ଗୋଟେ ନନଷ୍ଟିକ୍ ପ୍ୟାନ୍ରେ 1 ଲିଟର କ୍ଷୀରକୁ ଗରମ କରିବା। ମୁଁ ଏତେ ନନଷ୍ଟିକ୍ ପ୍ୟାନ୍ ୟୁଜ୍, କାରଣ ନନଷ୍ଟିକ୍ ପ୍ୟାନ୍ ୟୁଜ୍ କଲେ କ୍ଷୀରଟି ଆମର ତଳେ ଲାଗିବନି। ନନଷ୍ଟିକ୍ ପ୍ୟାନ୍ରେ ଆମେ 1 ଲିଟର କ୍ଷୀରକୁ ଗରମ କରି ତାକୁ ପୁରା ରିଡ୍ୟୁସ୍ କରିକି 1/4 କରିବା। ତାକୁ କଣ୍ଟିନ୍ୟୁ ମଝିରେ ମଝିରେ କ୍ଷୀରଟାକୁ ଚଲେଇବା, ନହେଲେ ଆମର ସାଇଡ଼୍ରେ ଲାଗିଯିବ। ସାଇଡ଼୍ରେ ଆଉ ସାଇଡ଼୍ରେ ଯେଉଁଗୁଡ଼ା ସବୁ କ୍ଷୀର ଗୁଡ଼ା ଲାଗୁଛି, ତାକୁ ଆମେ ଛଡ଼େଇକି କ୍ଷୀରରେ ମିଶାଇଦେବା। ଏମିତି ଆମେ କଣ୍ଟିନ୍ୟୁ ଷ୍ଟିଅର୍ କରି ଚାଲିବା। କ୍ଷୀରଟାକୁ ଆମକୁ ପୁରା ମାରିବାକୁ ପଡ଼ିବ। ଏଟା ଦେଖନ୍ତୁ, କ୍ଷୀରଟା ମୋର ଅଲମୋଷ୍ଟ 50% ରିଡ୍ୟୁସ୍ ହେଇଗଲାଣି। ତାକୁ ଆଉ ଟିକେ ୱେଟ୍ କରିବା, ତାକୁ ଆଉ ଟିକେ ମାରିବା କ୍ଷୀରଟାକୁ। ଏଇଟା ଟିକେ ଟାଇମ୍ ଟେକିଂ ପ୍ରୋସେସ୍, କିନ୍ତୁ ଥରେ ଘରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଟେଷ୍ଟି ଲାଗିବ। ଦେଖନ୍ତୁ, କ୍ଷୀରଟା ମୋର ଅଲମୋଷ୍ଟ ପୁରା ରିଡ୍ୟୁସ୍ ହେଇଗଲାଣି। ଏବେ ଆମେ ଏଥିରେ କିଛି ଇଲାଇଚିକୁ ଗୁଣ୍ଡ କରି ପକାଇଦେବା। ଇଲାଇଚିଟା ମିଶିଗଲା ପରେ ତାପରେ ଆମେ ଏଠାରେ ରଖିଥିବା ଛେନାକୁ ପୁରା ଛାଣିକି କ୍ରସ୍ କରିକି ତା ସେ କ୍ଷୀରରେ ମିଶାଇଦେବା। ଛେନାକୁ ମିଶାଇ ସାରିଲା ପରେ ଆମେ ତାକୁ କଣ୍ଟିନ୍ୟୁ ଘାଣ୍ଟିବା ଯେପର୍ଯ୍ୟନ୍ତ କି କ୍ଷୀରଟା ପୁରା ଡ୍ରାଏ ନ ହେଇଯାଇଛି, ଛେନାଟା ପୁରା ଡ୍ରାଏ ନ ହେଇଯାଇଛି। ଛେନାଟା ପକାଇ ସାରିଲା ପରେ ଛେନାରୁ ବି କିଛି ପାଣି ବାହାରିବ। ଟୋଟାଲ୍ ସେ ପାଣିଟା ଡ୍ରାଏ ହେଲା ପର୍ଯ୍ୟନ୍ତ ଆମେ ତାକୁ କଣ୍ଟିନ୍ୟୁ ଘାଣ୍ଟିବା।
ଦେଖନ୍ତୁ, ଛେନାଟା ଆମର ତା'ର ପାଣି ରିଲିଜ୍ କରିଦେଲାଣି। ଆଉ କିଛି ସମୟ ଫୁଟେଇ ଦେଲା ପରେ ଏଇଟା ରେଡ଼ି ହେଇଯିବ। ତାପରେ ଆମେ ତାକୁ ଟିକେ ଡ୍ରାଏ କରିବା ପାଇଁ ମୁଁ ଏଥିରେ ଶୁଖିଲା ଅମୁଲ ୟୁଜ୍ କରିଛି, ମିଲ୍କ ପାଉଡ଼ର ୟୁଜ୍ କରିଛି। ମିଲ୍କ ପାଉଡ଼ର ୟୁଜ୍ କଲେ ଆମର ଏଇଟା ଟିକେ ଡ୍ରାଏ ହେଇଯିବ, ପ୍ଲସ୍ ଆମର ଟିକେ ଫ୍ଲେଭରଟା ବି ଭଲ ଆସିବ। 5ରୁ 6 ଚାମଚ ମୁଁ ଏଥିରେ ମିଲ୍କ ପାଉଡ଼ର ୟୁଜ୍ କରିଛି। ତାପରେ ଆମେ ଏଥିରେ ଫ୍ଲେଭର ଆଉ କଲର୍ ପାଇଁ ମୁଁ ଏଥିରେ ସାଫ୍ରନ୍ ମିଲ୍କ ୟୁଜ୍ କରିଛି। ଏ ସାଫ୍ରନ୍ ମିଲ୍କ ଦେଖନ୍ତୁ କେତେ ବଢ଼ିଆ କଲର୍ ଆଉ
କଲର୍ ମାନେ ଜବରଦସ୍ତ ଆସୁଛି କ୍ୟାମେରାରେ। ଭିଡ଼ିଓ ଅନ୍ ଥିଲା, ମୁଁ ହାତ ଭଲ ହେଇଛି।
ଆମର ଅଲମୋଷ୍ଟ ହେଇ ଆସିଲାଣି, ଆହୁରି ଟିକେ ଡ୍ରାଏ ହେବ। ଦେଖନ୍ତୁ, ଏଇଟା ମୋର ଅଲମୋଷ୍ଟ ଡ୍ରାଏ ହେଇଗଲାଣି। ସାଫ୍ରନ୍ କଲର୍ କେତେ ମସ୍ତ ଆସୁଛି।
ଚିପି।
ମୁଁ ଏଠାରେ ମୋର ସୁଗାର ଫ୍ରି ୟୁଜ୍ କରିଛି, କାରଣ ଏଇଟା ରେଗୁଲାର ସୁଗାର ବଦଳରେ ମୁଁ ସୁଗାର ଫ୍ରି ନ୍ୟାଚୁରାଲ୍ ୟୁଜ୍ କରିଛି। ସୁଗାର ଫ୍ରି ନ୍ୟାଚୁରାଲ୍ ୟୁଜ୍ କରି, କାରଣ ଘରେ ଯେଉଁମାନେ ଆମର ଡାଇବେଟିସ୍ ଅଛନ୍ତି, ଡାଇବେଟିସ୍ ଲୋକ, ସେମାନେ ବି ୟାକୁ ଆରାମସେ ଖାଇପାରିବେ। କାରଣ ମାର୍କେଟରେ ନର୍ମାଲି ସବୁ ମିଠା ଗୁଡ଼ା ସୁଗାର ବାଲା ମିଳେ, ସେ ସୁଗାର ଫ୍ରି ସେ ନେଇକି ମୁଁ ୟୁଜ୍ କରୁଛି ଏଠାରେ। ଆମର ପୁରା ସମ୍ପୂର୍ଣ୍ଣ ଏଇଟା ହେଇଗଲା ପରେ ତାକୁ ଟିକେ ରୁମ୍ ଟେମ୍ପରେଚର୍ ପର୍ଯ୍ୟନ୍ତ ଥଣ୍ଡା କରିକି ତାକୁ ଗୋଟେ ମୁଁ ପ୍ଲାଷ୍ଟିକ୍ କଣ୍ଟେନର୍ରେ ତାକୁ ଟ୍ରାନ୍ସଫର୍ କରିକି ତାକୁ ସେଟ୍ କରିଦେଇଛି। ତା ଉପରେ ଆମେ ଆଉ ଟିକେ ସାଫ୍ରନ୍ ମିଲ୍କ ଲଗାଇଦେବା
ସେମିତି।
ଡେକୋରେସନ୍ ପାଇଁ। ତାପରେ ମୁଁ ଆଲମଣ୍ଡକୁ କ୍ରସ୍ କରିକି ତା ଉପରେ ପକାଇଦେବା। ତାପରେ ଆମେ ଏହାକୁ ଓଭରନାଇଟ୍ ପୁରା ତାକୁ ଫ୍ରିଜରେ ରଖିଦେବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଇକି ପୁରା ସେଟ୍ ହେଇଯିବ। ତାପରେ ଆମେ ତାକୁ ବାହାର କରିକି ପିସ୍ ପିସ୍ କରି କାଟିକି ସର୍ଭ କରିବା। ଦେଖନ୍ତୁ, ମୁଁ ରାତିରେ ପୁରା ରଖିଦେଇଥିଲି ଫ୍ରିଜରେ। ଏବେ ତାକୁ ବାହାର କରିକି ଦେଖନ୍ତୁ, ପୁରା ଏଇଟା ପୁରା ସେଟ୍ ହେଇଯାଇଛି। ତାକୁ ବାହାର କରି କାଟିଦେବା। ତାକୁ ପିସ୍ ପିସ୍ କରି କାଟି ସ୍କୋୟାର ସାଇଜ୍ରେ କାଟିଦେବା। ଦେଖନ୍ତୁ, ଆମର ଏଠାରେ କାଲାକନ୍ଦ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। Thank you for watching. Thank you.